ବିବାହ କରିବେ କି ମହମ୍ମଦ ସାମି? ସାନିଆ ମିର୍ଜାଙ୍କ ସହ ଭାଇରାଲ ହେଉଛି ଫଟୋ। ସୋସିଆଲ ମିଡିଆରେ ଏଆଇ ଫଟୋର ବଢ଼ିଲା ଚର୍ଚ୍ଚା। କ୍ରିକେଟ ଅପେକ୍ଷା ବ୍ୟକ୍ତିଗତ ଜୀବନକୁ ନେଇ ବେଶ୍ ଆଲୋଚନାରେ ରହିଥାନ୍ତି ଭାରତୀୟ ଫାଷ୍ଟ ବୋଲର ମହମ୍ମଦ ସାମି। ତାଙ୍କ ବ୍ୟକ୍ତିଗତ ପ୍ରସଙ୍ଗକୁ ନେଇ ସେ ଏବେ ମଧ୍ୟ ଚର୍ଚ୍ଚାରେ ଅଛନ୍ତି। ସାମି ନିକଟରେ ଏକ ସାକ୍ଷାତକାରରେ କହିଥିଲେ ଯେ ସେ ଥରେ ବିବାହ କରିଛନ୍ତି ଏବଂ ତାଙ୍କର ଏକ ଝିଅ ଅଛି। ଏହା ତାଙ୍କ ଜୀବନର ବାସ୍ତବତା ଏବଂ ସେ ଏଥିରେ ଖୁସି। ମହମ୍ମଦ ସାମି ଇଣ୍ଡିଆ ଟିଭିରେ ଖୋଲାଖୋଲି ଭାବରେ ଏକଥା କହିଥିଲେ। ସେ କହିଛନ୍ତି ଯେ ସେ ତାଙ୍କ ବିବାହକୁ ବଞ୍ଚାଇବା ପାଇଁ ସବୁ କିଛି କରିଛନ୍ତି। ସେ କୌଣସି ପ୍ରୟାସ ଛାଡ଼ିନଥିଲେ, କିନ୍ତୁ ସେ ଏହାକୁ ବଜାଇ ରଖିପାରିଲେ ନାହିଁ। ମହମ୍ମଦ ସାମି ଜଣେ ପ୍ରଶଂସକକୁ ଉତ୍ତର ଦେଇ କହିଥିଲେ ଯେ ସେ ଆଉ ବିବାହ କରିବେ ନାହିଁ। ଘରେ କେହି ଦ୍ୱନ୍ଦ୍ୱ ଚାହାନ୍ତି ନାହିଁ, ଘରେ କେହି ସମସ୍ୟା ମଧ୍ୟ ଚାହାନ୍ତି ନାହିଁ। ବିଶେଷ କରି ଯେତେବେଳେ ଆପଣ ଦେଶ ସେବା କରୁଛନ୍ତି, ଆପଣ କୌଣସି ଅନାବଶ୍ୟକ ଚାପ ନେବାକୁ ଚାହାନ୍ତି ନାହିଁ। ମୁଁ ମୋର ସର୍ବୋତ୍ତମ ଚେଷ୍ଟା କରିଛି, କିନ୍ତୁ ଏହା ସବୁ ଅନ୍ୟ ବ୍ୟକ୍ତି ଏବଂ ସେମାନେ କ'ଣ ଚାହାନ୍ତି ତା ଉପରେ ନିର୍ଭର କରେ। ଯଦି ସେମାନେ ନ କରନ୍ତି, ତାହା ଠିକ୍ ଅଛି। ଆପଣଙ୍କୁ ଧୈର୍ଯ୍ୟ ରଖିବାକୁ ପଡ଼ିବ। ସମସ୍ତେ ବିବାହ କରନ୍ତି ଏବଂ ପରିବାର ଆରମ୍ଭ କରନ୍ତି। ଏହା ସବୁ ନିଜ ନିଜର ସନ୍ତୋଷ ପାଇଁ। ମୁଁ ସବୁବେଳେ ଭାବୁଛି ଯେ ଲୋକଙ୍କର ବିବାହ କରିବାର ଇଚ୍ଛା ଥାଏ ଏବଂ ମୋର ମଧ୍ୟ ଅଛି। ଯଦି ମୋର ଏକ ସନ୍ତାନ ଅଛି, ତେବେ ମୋର ମଧ୍ୟ ତାହା ଅଛି। ପରମେଶ୍ୱର ଏବେ ବି ଟଙ୍କା ଦେଉଛନ୍ତି। ଏବେ ତୁମେ ଜୀବନରେ କେବଳ ଖୁସି। ତୁମର ପରିବାର ତୁମକୁ ତାହା ଦେଇପାରିବ। ଯିଏ ତୁମକୁ ଜନ୍ମ ଦେଇଛି, ତାଙ୍କଠାରୁ ଅଧିକ ଖୁସି ଆଉ କେହି ଦେଇପାରିବେ ନାହିଁ। ଏହାରି ଭିତରେ ସାମି ଓ ସାନିଆ ମିର୍ଜାଙ୍କ ଏଆଇ ଫଟୋ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ନାନା ପ୍ରକାର କମେଣ୍ଟ କରିଛନ୍ତି ୟୁଜର୍ସ।